ଲୋକ ଏମାନେ, ବହୁତ ଲୋକ। ମୁଁ ତ ବହୁତ ଦିନ, 3 ମାସ 4 ମାସ ପରେ ଥରେ ଆସିଛି ନା, 3-4 ମାସ ଥରେ ଆସିଛି।
Hello guys, welcome to my channel ଗରିବ ପୁଅ ବ୍ଲଗ୍ ଚ୍ୟାନେଲ୍। ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ତ ଭାରି ଭଲ ଅଛି। ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଟିକେ ଲାଇକ୍ କରିବେ ଆଉ କମେଣ୍ଟ ବକ୍ସରେ ଆପଣମାନଙ୍କ ମତାମତ ଜଣାଇବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ମୁଁ ଆସି ATM ପାଖରେ ପହଞ୍ଚିଛି। ବର୍ତ୍ତମାନ ATMରୁ ପଇସା ଉଠେଇବି, 200 କି 500 ପଇସା ଉଠେଇବି। ପଇସା ଉଠିଲା ପରେ ବର୍ତ୍ତମାନ ଏଇଠି ATM ପହଞ୍ଚିଛି। ଫାଇନାଲ୍ ମୁଁ ATMରୁ 200 ଟଙ୍କା ଉଠେଇଲି। ଆଉ ବାବା, ମୋବାଇଲ ଖସି ପଡ଼ିଥାନ୍ତା। ସେ ATMର ଡୋର ବାଡ଼େଇ ହେଇକି ମୋ ମୋବାଇଲ ଖସି ପଡ଼ିଥାନ୍ତା। ତ ବର୍ତ୍ତମାନ ଯେ ମାଛ ଦୋକାନ, ସେ ମାଛ ଦୋକାନ ପାଖରେ ପହଞ୍ଚିଯାଇଛି। ବର୍ତ୍ତମାନ ଦେଖିବା ମାଛ କ'ଣ କ'ଣ ଅଛି। ଆଉ ଏଇଠି ମାଛ ତ ବହୁତ ସାରା ମାଛ ପଡ଼ିଛି। ଏଇଠି ବହୁତ ସାରା ମାଛ ଅଛି। அண்ணா, இந்த விந்தி என்ன ரேட்டு?
200.
சரி, ஹாஃப் கிலோ மாதிரி ஒரு போடுங்க.
டேய், இப்போதான் உனக்கு ஃபோன் பண்ணலான்னு இருந்தேன்.
ବାଲ ମାଛ 200 ଟଙ୍କା କେଜି। ତ ମୁଁ 500 ମାଛ ନେମି ତା ଦେହରୁ।
அண்ணா, 3 200 வருது.
ଫାଇନାଲି ମୁଁ ବର୍ତ୍ତମାନ ଆସି ପେରୁନ୍ଦୁରାରେ ପହଞ୍ଚି ଯାଇଛି। ଆଉ ପେରୁନ୍ଦୁରାର ସର୍ବପ୍ରଥମେ ମୋତେ ତ ନାଡ଼ି, ପୁଇ ନାଡ଼ି ଖୋଜିବାକୁ ପଡ଼ିବ। ତ ମୁଁ ବର୍ତ୍ତମାନ ପୁଇ ନାଡ଼ି ପାଇନାହିଁ। ଯଦି ମୁଁ ପୁଇ ନାଡ଼ି ନ ପାଉଛି ନା, ତ ଆମ ଝିଅ ମୋ ଉପରକୁ ବହୁତ ରାଗିବ, ବହୁତ ମାତ୍ରାରେ ରାଗିବ ଆମ ଝିଅ ମୋ ଉପରକୁ। ତ ବର୍ତ୍ତମାନ ମୁଁ ପୁଇ ନାଡ଼ି ଖୋଜିଲି, ପାଇଲି ନାହିଁ। ତ ବର୍ତ୍ତମାନ ଓଉ ଖୋଜିବି। ଓଉ ଯଦି ଓଉ ମୁଁ ନ ପାଉଛି, ତ ତେଣୁ କରିକି ଆମ ଝିଅ ଆଜି ମୋତେ ଆଉ ରୁମ୍କୁ ଛାଡ଼ିବ ନାହିଁ। ମୁଁ ବର୍ତ୍ତମାନ ଓଉ ଖୋଜିବାକୁ ଚାଲିଛି। ବାବା, କେତେ ଲୋକ, ପୁରା ପ୍ରବଳ ଭିଡ଼, ଭିଡ଼ ଭିଡ଼ ମାନେ ଦେଖନ୍ତୁ କେତେ ଲୋକ, ପ୍ରବଳ ଲୋକ ଏମାନେ, ବହୁତ ଲୋକ। ମୁଁ ତ ବହୁତ ଦିନ, 3 ମାସ 4 ମାସ ପରେ ଥରେ ଆସିଛି ନା, 3-4 ମାସ ଥରେ ଆସିଛି। ତ ସେଥିପାଇଁ ମୋତେ ଟିକେ ମାନେ ନୂଆ ନୂଆ ଲାଗୁଛି। ଆଉ କ'ଣ କରିବା? ତ ଦେଖନ୍ତୁ, ଓଉ ମୁଁ ପାଉଛି କି ନାହିଁ ଦେଖିବି ବର୍ତ୍ତମାନ। ଯଦି ମୁଁ ଓଉ ନ ପାଉଛି ନା, ତ ଭାରି ପରିସ୍ଥିତି ମୋର ଖରାପ ହେବ ରୁମ୍ର ଗଲା ପରେ। ତ ଆମ ଝିଅର ମୁଁ କିଛି ବି ଗୋଟେ ଜିନିଷ ପାଇଲି ନାହିଁ। ତ ଆମ ଝିଅର ନା ମୁଁ ପୁଇ ନାଡ଼ି ପାଇଲି ନାଇଁ, ମୁଁ ଓଉ ପାଉଛି, କିଛି ପାଉନି। ତ ଖୋଜି ଖୋଜି ମୁଁ ବୁଲୁଛି, ତ କେଉଁଠି କିଛି ମିଳୁ ହିଁ ନାହିଁ। ତ ବର୍ତ୍ତମାନ କୁଆଡ଼େ ଯିବି ମୁଁ, ଓଉ କେଉଁଠି ଖୋଜିବି? ଦେଖନ୍ତୁ, ସବୁ ଲୋକ, ପୁରା ପ୍ରବଳ ମାତ୍ରାରେ ଭିଡ଼। ସମସ୍ତେ ମୋତେ ଅନଉଛି, କହୁଛନ୍ତି ଇଏ କ'ଣ କରୁଛି। ହଁ,
ଏଠି ମୋତେ କଞ୍ଚା ଲଙ୍କା ମିଳିଛି। ନା, 100 ଗ୍ରାମ கொடுங்க, 100 ଗ୍ରାମ। ଫାଇନାଲ୍ ଏଠି କଞ୍ଚା ଲଙ୍କା ମିଳିଛି, ମୁଁ 100 ଗ୍ରାମ ନେମି। ଆଉ ତ ଏଇଠି କମଳା ତ ଆଣିଦେଇଛି, ଆଉ ଏଇଠି କଞ୍ଚା ଲଙ୍କା ନେମି। 20 ଟଙ୍କା। ଫାଇନାଲି ମୁଁ 20 ଟଙ୍କାର କଞ୍ଚା ଲଙ୍କା ଆଣିଛି ଏଇଟା। ଫାଇନାଲି ମୋତେ ଏଠି କାଙ୍କୁଡ଼ି ବି ମିଳିଗଲା। ଆଜ୍ଞା, ଆଉ ତାଟେ କୋଡ଼ିଏ। ଫାଇନାଲି ମୋତେ ଏଠି କାଙ୍କୁଡ଼ି ମିଳିଗଲା। ତ ପୋଇନାଡ଼ି ଖୋଜିବା ବାକି।
ମୋର ଟୋଟାଲ ପରିବା ତ ଅଳ୍ପ ବହୁତ କିଣାକିଣି ହେଇଗଲା। ତ ବର୍ତ୍ତମାନ ମୁଁ ଟିକେ ପଶିବି କପଡ଼ା ମାର୍କେଟ ଲାଇନ୍ର। ତ ଏପଟର ବହୁତ ସାରା କପଡ଼ା ଦୋକାନ ଅଛି, ତ ମୁଁ ଦେଖେଇବି ଆପଣମାନଙ୍କୁ କପଡ଼ା ଦୋକାନ। ଏଇପଟେ ସବୁ ଆଖୁ ରସ ଫାଖୁ ରସ ସବୁ ବିକ୍ରି ହେଉଛି। ଆଉ ଏପଟ ଲାଇନ୍ରେ ଏଇଟା ହେଉଛି କପଡ଼ା ଦୋକାନ, ଏଇଟା କପଡ଼ା ଲାଇନ୍। ଆଉ ଏଇଠି ସବୁ ବହୁତ ସାରା ଲୋକ ବି ନେଉଛନ୍ତି। ମୁଁ ବେଶୀ ସମୟ ରହିବି ନାହିଁ, ପଳେଇବି। ଆଉ ସେଥିପାଇଁ ଏଇଠି ବହୁତ ସାରା କପଡ଼ା ଦୋକାନ, ଏଇସବୁ ନେଉଛନ୍ତି। ସମସ୍ତେ ମୋତେ ହିଁ ଦେଖୁଛନ୍ତି, କହୁଛନ୍ତି ଇଏ କ'ଣ ଏମିତି କରୁଛି। ତ ମୁଁ ବ୍ଲଗ୍ କରିଥିଲି, ସେମାନେ ଜାଣି ବି ପାରୁନାହାନ୍ତି, ସେଥିପାଇଁ ସେମାନେ ଇଆଡ଼େ ସିଆଡ଼େ କରି ଅନଉଛନ୍ତି। ଆଉ ଏପଟେ ତ ବହୁତ ବଡ଼ ବଡ଼ ଦୋକାନ ହେଇଗଲାଣି। ମୁଁ ତ ଆସିନି 4 ମାସ 5 ମାସ ହେଲା ନା, ତ ସେପଟେ ପାଇଁ ସେଥିପାଇଁ ଜାଣି ହେଉନି। ତ ଏପଟେ ବହୁତ ସାରା ଦୋକାନ ହେଇଗଲାଣି, ବହୁତ ସାରା ଦୋକାନ। ଏପଟେ ବହୁତ ସାରା ଦୋକାନ ହେଇଗଲାଣି। ଏ ସବୁ ବହୁତ ଭାଇ ମାନେ କିଣୁଛନ୍ତି।